K9ର ଗୋଟେ dog squad, well trained dogs ଠୁ ଆରମ୍ଭ କରି ୱେଲ୍ ଇକ୍ୱିପ୍ଡ ଗନ୍ସ ଅଛି, ଯବାନମାନେ ଧରିଛନ୍ତି। କୌଣସି ପରିସ୍ଥିତିର ବି ମୁକାବିଲା ପାଇଁ କେତେ ସଜାଗ ଅଛନ୍ତି ଆମ ଯବାନମାନେ?
ନାଇଁ, ଆପଣ ଦେଖୁଛନ୍ତି ଯେ ଆମର ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ଯେହେତୁ କାଲି ବହୁ ପରିମାଣରେ ଜନସମାଗମ ହେବ, ତେଣୁକରି ଆମେ କୌଣସି ପ୍ରକାରର ଦିଗକୁ ଆମେ ଛାଡ଼ିନୁ। ସମସ୍ତ ଦିଗକୁ ଆଧାର କରି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଏବଂ ଆଜି ତ ଟିମ୍ ପ୍ରାକ୍ଟିସ୍ କରି ଆସିଛନ୍ତି, ଗୋଟେ ଟିମ୍ ପ୍ରାକ୍ଟିସ୍ କରିକି ଫେରିଗଲେଣି। ଏବେ ଇଣ୍ଡିଆ ଟିମ୍ର ପ୍ରାକ୍ଟିସ୍ ସେସନ୍ ଚାଲିବ। କାଲି କେମିତି ସୁରୁଖୁରୁରେ ଲୋକ ଆସିକରି ମ୍ୟାଚ୍ଟାକୁ ଉପଭୋଗ କରିବେ, ତା ପାଇଁ ଆମର ମଲ୍ଟି ଲେଭେଲ ସିକ୍ୟୁରିଟି ବ୍ୟବସ୍ଥା।
ସିକ୍ୟୁରିଟି କଥା ଯଦି ଆମେ ଚିନ୍ତା କରୁଛୁ, କେତେ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। ପ୍ଲେୟାର୍ସ ମାନେ ଆସିବେ, ଏଣ୍ଟ୍ରି କରିବେ, ପୁଣି ଏକ୍ଜିଟ୍ କରିବେ ସହରରୁ। ଦର୍ଶକମାନେ ଷ୍ଟାଡିୟମ ଭିତରେ ବସିବେ, ତାଙ୍କ ସୁରକ୍ଷା, ଯେଉଁ ଦର୍ଶକମାନେ ଏଇ ସହର ଭିତରକୁ ପଶିବେ ବାହାରିବେ ତାଙ୍କ ସୁରକ୍ଷା, ଟ୍ରାଫିକ୍ର ଯେଉଁ କଞ୍ଜେସନ୍ ସୃଷ୍ଟି ହେବା ବୋଲି ଗୋଟେ ସମ୍ଭାବନା କରାଯାଇପାରେ, ଗୋଟେ ହେଇପାରେ ଗୋଟେ ଟ୍ରାଫିକ୍ ଜାମ୍ ପରିସ୍ଥିତି, ତାକୁ ଆପଣ ବି ହ୍ୟାଣ୍ଡେଲ୍ କରିବେ। ଏତେ ଗୁଡ଼ା ଜିନିଷକୁ କେମିତି ରଣନୀତି, ବ୍ଲୁ ପ୍ରିଣ୍ଟ କ'ଣ ଆପଣ ପ୍ରସ୍ତୁତ କରିଛନ୍ତି?
ନାଇଁ, ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ଆମେ ଆପଣ କହିଛୁ, ଯେତେବେଳେ ସିକ୍ୟୁରିଟିର ମ୍ୟାଚ୍ ପାଇଁ ଗୋଟେ ଡିଟେଲ୍ ସିକ୍ୟୁରିଟି ପ୍ଲାନ୍ କରାଯାଏ, ସେଇ ହିସାବରେ ହିଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ଆମେ ସମସ୍ତ ଦିଗ ଆପଣ ଯାହା ଯାହା କହିଲେ, ତାକୁ ଆମେ ଆଖି ଆଗରେ ରଖି ହିଁ ଏଇ ପ୍ଲାନ୍ଟା ବନେଇଥାଉ। ତ ମୁଁ ଭାବୁଛି ଯେ ସମ୍ପୂର୍ଣ୍ଣ ଭାବରେ ସିକ୍ୟୁର୍ଡ ଅଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ସୂଚନା ପାଇଁ। କଟକ ଡିସିପି ଥିଲେ ଆମ ସହିତ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଅଫିସିଆଲ୍ସ ମାନେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ସିପି ନିଜେ ମନିଟର କରୁଛନ୍ତି, କମିଶନର ନିଜେ ମନିଟର କରୁଛନ୍ତି କ'ଣ କେମିତି କେଉଁ ଜାଗାରେ ବ୍ୟବସ୍ଥା କରାଯିବ, ସେମାନେ କେଉଁଠି ରହିବେ ଏବଂ ପୁରା ଆରେଞ୍ଜମେଣ୍ଟ ଏବେ ଆଗେଇ ଚାଲିଛି। ଆପଣ ଦେଖୁଛନ୍ତି ଏବଂ ପ୍ଲେୟାର ମାନେ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ। ଆଉ ମାତ୍ର କିଛି ମିନିଟ୍ର ବ୍ୟବଧାନ ଆମେ କହିପାରିବା, ଏଠି ପ୍ଲେୟାର୍ସ ମାନେ ଆସିକି ପହଞ୍ଚିବେ। ସମସ୍ତେ ମଧ୍ୟ ଆସିଗଲେଣି। ଆମେ ଗୋଟେ ପ୍ରକାରର ଏଇ ଜାଗାରେ ହିଁ ବସ୍ ଲାଗିବ। ଟିକେ ମୁଁ ଭିଜୁଆଲ୍ ଦେଖିବାକୁ ଚାହିଁବି। ଏଇ ଜାଗାରେ ବସ୍ ଏବେ ପହଞ୍ଚିବ। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ଆମେ କହିପାରିବା।